ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ନିର୍ବାଚନ ଆୟୋଗଙ୍କ ପରାମର୍ଶ କ୍ରମେ 105ଟି ପୌରାଞ୍ଚଳର ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ ଏବଂ ସଂରକ୍ଷଣ ତାଲିକା ପ୍ରସ୍ତୁତ କରିବାକୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନଗର ଉନ୍ନୟନ ନିର୍ଦ୍ଦେଶକ। ଡିସେମ୍ବର 13 ତାରିଖ ସୁଦ୍ଧା ସୀମା ପୁନଃ ନିର୍ଦ୍ଧାରଣ ଏବଂ ସଂରକ୍ଷଣ ପ୍ରକ୍ରିୟା ସରିବ। 105ଟି ପୌରପାଳିକା ମଧ୍ୟରୁ 101ଟି ୱାର୍ଡର କାର୍ଯ୍ୟକାଳ ସରିଛି। ନବଗଠିତ 4ଟି ଏନ୍ଏସି ଗଠନକୁ 6 ମାସ ପୂରିଯାଇଛି। ଏସବୁ ପୌରାଞ୍ଚଳରେ ସଂରକ୍ଷଣ ଆଧାରରେ ହେବ ସୀମା ପୁନଃ ନିର୍ଦ୍ଧାରଣ। ନଭେମ୍ବର 9 ତାରିଖରେ ପ୍ରକାଶ ପାଇବ ଚିଠା ତାଲିକା। 18 ତାରିଖ ସୁଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଦାଖଲ ହେବ ଆପତ୍ତି ଅଭିଯୋଗ। 29 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ସୀମା ପୁନଃ ନିର୍ଦ୍ଧାରଣ ଏବଂ ସଂରକ୍ଷଣ ତାଲିକା। 2011ର ଜନସଂଖ୍ୟା ଆଧାରରେ ୱାର୍ଡ ସୀମା ନିର୍ଦ୍ଧାରଣ ଏବଂ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଏବଂ ମହିଳାଙ୍କ ପାଇଁ ସଂରକ୍ଷଣ କରାଯିବ। ରାଜ୍ୟର 5ଟି ମହାନଗର ନିଗମ ମଧ୍ୟରୁ ସମ୍ବଲପୁର ଏବଂ ରାଉରକେଲା ମହାନଗର ନିଗମରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରାଯାଇ ନଥିବା ବେଳେ ଅନ୍ୟ 3ଟି କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁରର ୱାର୍ଡ ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣ ତାଲିକା ନଭେମ୍ବର 15 ସୁଦ୍ଧା ନଗର ଉନ୍ନୟନ ବିଭାଗ ପାଖରେ ଦାଖଲ କରିବାକୁ କମିଶନରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପୌର ନିର୍ବାଚନ ପାଇଁ ଆଜି ଆମେ ଜିଲ୍ଲାପାଳମାନଙ୍କୁ ଏବଂ କର୍ପୋରେସନ କ୍ଷେତ୍ରରେ କମିଶନରମାନଙ୍କୁ କିଛି ଆମେ ନିର୍ଦ୍ଦେଶ ଦେଇଛୁ, ଯେଉଁ ନିର୍ଦ୍ଦେଶ ଅନୁସାରେ ସେମାନେ ଆମକୁ ଡିଲିମିଟେସନ୍ ଆଉ ରିଜର୍ଭେସନ୍ କରିକି ଆମକୁ ଜଣାଇବେ ଏବଂ ସେହି ଅନୁସାରେ ଆମେ ଆମର ରିପୋର୍ଟ ନିର୍ବାଚନ କମିଶନକୁ, ଇଲେକ୍ସନ କମିଶନକୁ ଦେବୁ ଏବଂ ଇଲେକ୍ସନ କମିଶନ ନିର୍ବାଚନ ପାଇଁ, ପୌର ନିର୍ବାଚନ ପାଇଁ, ମ୍ୟୁନିସିପାଲ ନିର୍ବାଚନ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ।